ସରକାରଙ୍କୁ ଘାରିଛି ଦାଦନ ଚିନ୍ତା। ରାଜ୍ୟକୁ ଦାଦନ ମୁକ୍ତ କରିବା ସହ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅହରହ ଚଳାଇଛନ୍ତି ପ୍ରୟାସ। ଏହାରି ସତ୍ତ୍ୱେ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିଯିବା ଚିନ୍ତାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, କେଉଁ ପରିସ୍ଥିତିରେ କାହିଁକି ଲୋକେ ଦାଦନ ଯାଉଛନ୍ତି, ଗ୍ରାଉଣ୍ଡ ସ୍ଥିତି ପରଖିଛି ଦାଦନ ଟାସ୍କ ଫୋର୍ସ ଟିମ୍। ଏହି ଟିମ୍ ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳ ଖପ୍ରାଖୋଲ ଅଞ୍ଚଳ ବୁଲି ଦାଦନ ସ୍ଥିତି ସମୀକ୍ଷା କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ତୁର୍ଲା ଓ ରେଙ୍ଗାଲି ଗାଁରେ ଦାଦନ ଟାସ୍କ ଫୋର୍ସ ଟିମ୍ ଅଛି। ଟାସ୍କ ଫୋର୍ସର ଏକ ହାଇ ଲେଭେଲ ଟିମ୍ ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଏତେ ଯୋଜନା ପରେ ବି ଲୋକେ କାହିଁକି ଦାଦନ ଖଟି ଯାଉଛନ୍ତି, ତାହା ଦେଖି ଟିମ୍କୁ ଚକିତ କରିଛି। ଦାଦନ ପ୍ରବଣ ଏହି ଅଞ୍ଚଳରେ ବର୍ଷର 6 ମାସ ଲୋକେ ପେଟ ପାଟଣା ପାଇଁ ଦାଦନ ଖଟି ଯାଇଥାନ୍ତି। ଏପରିକି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଅସୁବିଧାରେ ପଡ଼ି ଲୋକେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ଯେଉଁଥିପାଇଁ ଅଞ୍ଚଳରେ ଦାଦନ ସମସ୍ୟା ବଢ଼ିବା ସହିତ ବିଭିନ୍ନ ସମୟରେ ଦାଦନ ନିର୍ଯାତନା ବି ହେଉଥିବା ସାମ୍ନାକୁ ଆସିଛି।
4 ମାସ 5 ମାସ କରିଛୁ, ଏଇଟା 5 ମାସ କରିଛୁ, ପଇସା ପତ୍ର କିଛି ଦେବାର ନି। ନି ଦେବେ ବୋଲେ ଆର୍ କାଁ କର୍ମା? ଗରିବ ଲୋକ କେନ୍ ଦାଦନ ବି ଯିମା ନ କରି। ଆଜି ମନ୍ତ୍ରୀ ଆଇଛନ୍ ତ ଏଇଟା ଜଣାବାର୍ ଲାଗି ଆମେ ସେଥିର୍ଲାଗି ଚାହୁଁଛୁ।
ସେପଟେ ଦାଦନ ସମସ୍ୟା ଦୂର ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ କ୍ରମେ ଖପ୍ରାଖୋଲ ଅଞ୍ଚଳରେ ପହଞ୍ଚିଥିଲେ ଟାସ୍କ ଫୋର୍ସର ଏକ ହାଇ ଲେଭେଲ ଟିମ୍। ଭାନପୁର ଗ୍ରାମ ପଞ୍ଚାୟତର ତୁର୍ଲା ଓ ରେଙ୍ଗାଲି ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛି ଏହି ଟିମ୍। ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ, ଟାସ୍କ ଫୋର୍ସ ସଚିବ, ଡିରେକ୍ଟର, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ତୁର୍ଲା ଗାଁରେ ଘରକୁ ଘର ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।
ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲୁନୁ, ଲୋକମାନଙ୍କୁ ପଚରାନୁ। ଲୋକମାନଙ୍କୁ ପଚରାଲା ଭିତରେ ଅନେକ ବିଷୟ, ଆଉ ଯେନ୍ ବିଷୟ କି ଆଜି କାହିଁ ନା କାହିଁ ଆମେ ଦେଖବା ଦେଖି ପାଉଛୁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛି। ତୁର୍ଲା ଗାଁକେ ଯଦି ଦେଖିବେ, ଇନେ ପ୍ରକୃତି ଏ ପ୍ରକାର ଦାନ ଦେଇଛି। ଇନେ ଅହରହ ଝରଣା ବହୁଛି, ଜମି ବାଡ଼ି ଅଛି। ଇନେ ଗୋଟେ ନମୁନା ଦେଖିଛନ୍ ଯେ ଇନର SHG group ଯେନ୍ମାନେ ଦାଦନ ଖଟବା ଲାଗି ଯାଉଥିଲେ, ସେ SHG group ଏତେ ସଷ୍ଟେନ୍ କରିଛେ ଯେ ନିଜର ଗୋଡ଼େ ନିଜେ ଠିଆ ହଉଛେ, ଆତ୍ମନିର୍ଭରଶୀଳ ହେଇପାରୁଛେ ଏବଂ ସେମାନେ ନିଜେ ଗର୍ବ ଅନୁଭବ କରୁଛନ୍, ମୁଇଁ ହିଁ ଦାଦନେ, କିନ୍ତୁ ଆଜି ମୁଇଁ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛି।
ହେଲେ ଲୋକଙ୍କ ସମସ୍ୟା ଦେଖି ଅଧିକାରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ତାଗିଦ ମଧ୍ୟ କରିଥିଲେ। ଅନ୍ୟପଟେ ପୂର୍ବରୁ ଦାଦନ ଯାଉଥିବା କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବିଭିନ୍ନ କାମ କରି ସ୍ୱାବଲମ୍ବୀ ହୋଇଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ ମନ୍ତ୍ରୀ। ଖପ୍ରାଖୋଲଠୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।